ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ନମସ୍ତେ ନରସିଂହାୟ ପ୍ରହ୍ଲାଦହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦହ୍ଲାଦଦାୟିନେ। ହିରଣ୍ୟକଶିପୋର୍ବକ୍ଷଃ ଶିଲାଟଙ୍କ ନଖାଲୟେ। ହିରଣ୍ୟକଶିପୋର୍ବକ୍ଷଃ ଶିଲାଟଙ୍କ ନଖାଲୟେ। ଇତୋ ନୃସିଂହ ପରତୋ ନୃସିଂହୋ, ଇତୋ ନୃସିଂହ ପରତୋ ନୃସିଂହୋ, ୟତୋ ୟତୋ ୟାମି ତତୋ ନୃସିଂହ। ବହି ନୃସିଂହ ହୃଦୟେ ନୃସିଂହ, ବହି ନୃସିଂହ ହୃଦୟେ ନୃସିଂହ, ନୃସିଂହମାଦିं ଶରଣं ପ୍ରପଦ୍ୟେ। ନମସ୍ତେ ନରସିଂହାୟ ପ୍ରହ୍ଲାଦହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦହ୍ଲାଦଦାୟିନେ। ତବ କର କମଲ ଭରେ ନଖମ୍ ଅଦ୍ଭୁତ ଶୃଙ୍ଗମ୍ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗମ୍ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଜୟ ନରସିଂହ ଦେବ, ଜୟ ଜୟ ନରସିଂହ ଦେବ, ଜୟ ଜୟ ନରସିଂହ ଦେବ, ଜୟ ଜୟ ନରସିଂହ ଦେବ, ଜୟ ଜୟ ପ୍ରହ୍ଲାଦ ମହାରାଜ, ଜୟ ଜୟ ପ୍ରହ୍ଲାଦ ମହାରାଜ, ଜୟ ଜୟ ପ୍ରହ୍ଲାଦ ମହାରାଜ, ଜୟ ଜୟ ପ୍ରହ୍ଲାଦ ମହାରାଜ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ରହୁଛି।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କୀର୍ତ୍ତନ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରରୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ବିତଂ ତ୍ୱଂ ସଜୀବಂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः।
ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଭଗବତେ
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ପ୍ରାୟେଷୁ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ
ଭବତି ନୈଷ୍ଠିକେ।
ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତಂ ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକା। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଜାଣି ରଖ, ଶ୍ରୀମଦ ଭାଗବତମ ବୈଦିକ ସାହିତ୍ୟ ରୂପୀ ବୃକ୍ଷର ଏକ ପରିପକ୍ୱ ଫଳ ଅଟେ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ଚତୁର୍ଥ ସ୍କନ୍ଧ ସପ୍ତମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 24। ଅପି ଅର୍ବାକବୃତ୍ତୟଃ ୟସ୍ୟ ମହିତୁ ଆତ୍ମଭୂ ଆଦୟଃ ୟଥାମତି ଗୃଣନ୍ତି ସ୍ମ କୃତାନୁଗ୍ରହ ବିଗ୍ରହମ୍। ଅନୁବାଦ, ଶ୍ରୀଲ ପ୍ରଭୁପାଦ କି ଜୟ। ଯଦିଓ ବ୍ରହ୍ମାଦି ଦେବତାଗଣ ସେମାନଙ୍କର ମାନସିକ ଶକ୍ତିରେ ଭଗବାନଙ୍କର ଅନନ୍ତ ମହିମାକୁ କଳନା କରିବାକୁ ଅକ୍ଷମ, ତଥାପି ଭଗବାନଙ୍କ କୃପାରୁ ସେମାନେ ଭଗବାନଙ୍କର ଦିବ୍ୟ ରୂପ ଅବଲୋକନ କରିବାକୁ ସକ୍ଷମ ହୋଇପାରିଥିଲେ। କେବଳ ଏ ପ୍ରକାର କୃପାରୁ ହିଁ ସେମାନେ ସ୍ୱ ସ୍ୱ ଶକ୍ତି ଅନୁଯାୟୀ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକରେ ଦେଖୁଛନ୍ତି, ପରମପୁରୁଷ ଭଗବାନ ନାରାୟଣ ଦକ୍ଷ ପ୍ରଜାପତିଙ୍କର ସେଇ ଯଜ୍ଞସ୍ଥଳରେ ପ୍ରକଟ ହେଇଛନ୍ତି ଏବଂ ସେଇ ଭଗବାନଙ୍କର ସ୍ୱରୂପକୁ ସମସ୍ତ ଦେବାଦେବୀ, ମୁନି ଋଷି, ବ୍ରହ୍ମାଜୀ, ଶିବଜୀ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଆନନ୍ଦିତ ହେଉଛନ୍ତି। ଏହା ସହିତ ସେମାନଙ୍କୁ ପ୍ରଣାମ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସ୍ତୁତି ଗାନ କରୁଛନ୍ତି। ତ ଏହି ଶ୍ଲୋକରେ ମୈତ୍ରେୟ ମୁନି କହୁଛନ୍ତି କି ଅପବର୍ଗ୍ୟ ଅପି ଅର୍ବାକ୍ ବୃତ୍ତୟଃ। ତ ପରମପୁରୁଷ ଭଗବାନ ଯିଏକି ଦେଖିବାକୁ ଗଲେ କି ଯୋଉ କୁହାଯାଇଛି ଅବାର୍ଗ୍ୟ ଅର୍ବାକ୍ ବୃତ୍ତୟ, ଅର୍ବାକ୍ ବୃତ୍ତୟ ମାନେ କଣ କୁହାଯାଇଛି, ମାନସିକ କ୍ରିୟାର ଉର୍ଦ୍ଧ୍ୱରେ। ତ ଏଇ ଭୌତିକ ଜଗତରେ ଦେଖିବାକୁ ଗଲେ ମନୁଷ୍ୟ ବହୁତ ସାଧାରଣ ଅଟେ, କିନ୍ତୁ ବ୍ରହ୍ମାଜୀ ଯେ କି କହୁଛନ୍ତି କି ୟସ୍ୟ ମାହି ତୁ ଆତ୍ମଭୂ ଆଦୟ, ଯୋଉ ବ୍ରହ୍ମା ଆଦି ଯୋଉ ସେଠାରେ ଉପସ୍ଥିତ ଅଛନ୍ତି, ବ୍ରହ୍ମା ଆଦି ଦେବତା ଗଣ, ଶିବ ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନେ ଅତ୍ୟନ୍ତ ଶକ୍ତିଶାଳୀ ଅଟନ୍ତି। କିନ୍ତୁ ମନୁଷ୍ୟ ବହୁତ ସାଧାରଣ ଅଟେ, କାରଣ ତାଙ୍କ ଅପେକ୍ଷା ଆମେ କମ ଶକ୍ତିଶାଳୀ ଅଟନ୍ତି ମନୁଷ୍ୟମାନେ। ତ ଏପରିକି ବ୍ରହ୍ମାଜୀ ଯିଏକି ସୃଷ୍ଟିର ରଚନା କରିଛନ୍ତି, ପ୍ରଜାପତି ବ୍ରହ୍ମା ଆଉ ଅନ୍ୟ ଦେବତାମାନେ ଯୋଉ ସେଠାରେ ଉପସ୍ଥିତ ଅଛନ୍ତି, କହୁଛନ୍ତି ସେମାନଙ୍କର ଯୋଉ ୟଥାମତି, ସେମାନଙ୍କର ଯୋଉ ଶକ୍ତି ଅନୁଯାୟୀ ସେମାନେ କଣ କରୁଛନ୍ତି, ଗୃଣନ୍ତି ସ୍ମ, ପ୍ରାର୍ଥନା କଲେ। ତ ସେମାନଙ୍କର ବୁଦ୍ଧି, ସେମାନଙ୍କର ଶକ୍ତି, ସେମାନଙ୍କର ଜ୍ଞାନ ସୀମିତ ଅଟେ। ତ ଭଗବାନ ହେଉଛନ୍ତି କଣ? ଅଧ୍ୟକ୍ଷ କୁହାଯାଏ ଭଗବାନଙ୍କୁ, କାହିଁକି ନା ସେ କୌଣସି ପ୍ରକାର ଆମର ଭୌତିକ ମନ ବୁଦ୍ଧି କିମ୍ବା ଭୌତିକ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ସେ ଜଣା ଯାଆନ୍ତି ନାହିଁ। ଆମେ ଆମର ଭୌତିକ ମନ ଦ୍ୱାରା କେବଳ ଚିନ୍ତନ କରିକି ଆମେ ଭଗବାନଙ୍କ ସୀମାକୁ ମାପି ପାରିବା ନାହିଁ କି ନିର୍ଦ୍ଧାରଣ କରିପାରିବା ନାହିଁ ଭଗବାନ ଏତେ ମହାନ ବୋଲି, ଏତିକ ମହାନ ବୋଲି। ତ ଦେବତା ମାନେ ମଧ୍ୟ ସେଇଭଳି ସେମାନେ ସମ୍ପୂର୍ଣ୍ଣ ଭାବରେ ପରମପୁରୁଷ ଭଗବାନଙ୍କୁ ଜାଣିବାକୁ ଅସକ୍ଷମ ଅଟନ୍ତି। ତ କହୁଛନ୍ତି ଯଥା ମତେ ଗୃଣନ୍ତି ସ୍ମ କୃତାନୁଗ୍ରହ ବିଗ୍ରହମ। ତ କେବଳ କୃପା, କୃତ ଅନୁଗ୍ରହ, ତାଙ୍କର କୃପାରୁ ପ୍ରକାଶିତ ବିଗ୍ରହମ, ତାଙ୍କର ଭଗବାନଙ୍କ ଯୋଉ ଦିବ୍ୟ ରୂପ ଧାରଣ କରନ୍ତି, ସେ କୌଣସି ଭୌତିକ ଗୁଣରୁ ତିଆରି ହେଇନଥାଏ। ତାଙ୍କର ଯୋଉ ଦିବ୍ୟ ସ୍ୱରୂପ ତାହା ହଉଛି କଣ? ଦିବ୍ୟ ସଚ୍ଚିଦାନନ୍ଦ ସ୍ୱରୂପ ଅଟେ। ସେ ଭଗବାନ ନିଜର ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ଏଇ ଭୌତିକ ଜଗତର କଲ୍ୟାଣ ପାଇଁ ସିଏ କଣ କରନ୍ତି ନା କୃତ ଅନୁଗ୍ରହ, ତାଙ୍କର କୃପାରେ ସେ ପ୍ରକାଶିତ ହୋଇଥାନ୍ତି। ସେ ଆମ୍ଭମାନଙ୍କୁ କୃପା ପ୍ରଦର୍ଶନ କରି ସେ ପ୍ରକାଶିତ ହୁଅନ୍ତି। ଯେ ପର୍ଯ୍ୟନ୍ତ ଭଗବାନ ନିଜେ ନିଜକୁ ପ୍ରକାଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ କେହି ତାଙ୍କୁ ଦେଖିପାରିବେ ନାହିଁ, ଦର୍ଶନ କରିପାରିବେ ନାହିଁ, ସେ ଦର୍ଶନରୁ ବଞ୍ଚିତ ରହିବେ। ତ ଭଗବାନ କୃପା କଲେ ଯାଇକି ଆମେ କଣ କରିବା, ଆମକୁ ଭଗବାନଙ୍କ କୃପା ପ୍ରାପ୍ତ ହେଲେ ଯାଇ ଆମେ ଭଗବାନଙ୍କୁ ଦେଖିପାରିବା। ତ ୟଥାମତି ଗୃଣନ୍ତି ସ୍ମ, ତ ଏହାର ଅର୍ଥ ହଉଛି କଣ? ସମସ୍ତ ଯୋଉ ଜୀବ ଅଛନ୍ତି, ସମସ୍ତ ଜୀବଙ୍କର ସମସ୍ତଙ୍କର ବୁଦ୍ଧି ଏବଂ ସେମାନଙ୍କର ଭକ୍ତି କଣ ହେଇଥାଏ? ଅଲଗା ଅଲଗା ହେଇଥାଏ। ବିଭିନ୍ନ ପ୍ରକାର ସ୍ତର ହେଇଥାଏ, ଭକ୍ତିର ସ୍ତର ହେଇଥାଏ, ବୁଦ୍ଧିର ସ୍ତର ହେଇଥାଏ। ତ ଯେତେବେଳେ ଭଗବାନଙ୍କ କୃପା ପ୍ରାପ୍ତ ହୁଏ ଜୀବ, ଯେପରି ଏଠାରେ ବ୍ରହ୍ମା, ଶିବ, ସମସ୍ତ ଦେବତା ମାନେ ଏଠାରେ ଉପସ୍ଥିତ ଅଛନ୍ତି, ତ ସେମାନଙ୍କର ବୁଦ୍ଧି ଆଉ ସେମାନଙ୍କର ଭକ୍ତିରେ ତାରତମ୍ୟ ରହିଛି। ସେମାନଙ୍କର ଭକ୍ତି ସ୍ତର ମଧ୍ୟ ଅଲଗା ଅଲଗା। ଯେପରି ବ୍ରହ୍ମାଜୀ ସେ ସୃଷ୍ଟିକର୍ତ୍ତା ଅଟନ୍ତି ଏବଂ ଭଗବାନଙ୍କର ଯୋଉ ନାଭିରୁ ସେ ଜାତ ହୋଇଛନ୍ତି, ସେଇଭଳି ଭାବରେ ଅନ୍ୟ ଦେବତା ମାନେ ମଧ୍ୟ ଭଗବାନଙ୍କ ଦ୍ଵାରା ହିଁ ସୃଷ୍ଟ ଅଟନ୍ତି। ଏବଂ ସମସ୍ତ ଦେବତା ଏବଂ ବ୍ରହ୍ମାଜୀ, ଶିବଜୀ, ସେମାନଙ୍କର ଯୋଗ୍ୟତା, ସେମାନଙ୍କର ଭାବ, ସେମାନଙ୍କର ବୁଦ୍ଧି, ସେମାନଙ୍କର ଭକ୍ତି ବିଭିନ୍ନ ସ୍ତରର ରହିଥାଏ, ଅଲଗା ଅଲଗା ହେଇଥାଏ। ତ ସେମାନେ କଣ କରୁଛନ୍ତି? ଭଗବାନଙ୍କର ମହିମାକୁ ଗାନ କରୁଛନ୍ତି, ଗୃଣନ୍ତି ସ୍ମ, ସେମାନେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ସେମାନଙ୍କର ଭକ୍ତି ଅନୁସାରେ। ପରମପୁରୁଷ ଭଗବାନଙ୍କୁ ସ୍ୱରୂପର ବର୍ଣ୍ଣନା କରିବା, ତାଙ୍କର ଗୁଣ ଗୁଡ଼ିକୁ ବର୍ଣ୍ଣନା କରିବା, ଆମେ ଦେଖିବାକୁ ଗଲେ ଆମର ସାମର୍ଥ୍ୟ ଅନୁସାରେ ଆମେ କଣ କରିପାରନ୍ତି? ପରମପୁରୁଷ ଭଗବାନଙ୍କୁ ଗୁଣର ବର୍ଣ୍ଣନା କରିପାରନ୍ତି। ଆମର ଭକ୍ତି ଅନୁସାରେ, ଭାବ ଅନୁସାରେ ଆମେ ଭଗବାନଙ୍କ ସ୍ୱରୂପର ବର୍ଣ୍ଣନା କରିପାରନ୍ତି। ତ ସେଇଭଳି ଭାବରେ ଯୋଉ ଦେବତା ମାନେ, ଯୋଉ ବ୍ରହ୍ମାଜୀ, ଶିବଜୀ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କର ଭକ୍ତି ଭାବ ଅନୁସାରେ ସେମାନେ ଭଗବାନଙ୍କୁ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଆମର ଏଇ ଭୌତିକ ବୁଦ୍ଧି କିଛି ଭଗବାନଙ୍କର ଗୁଣମାନର ବର୍ଣ୍ଣନା କରିବାରେ ଆମକୁ ସାହାଯ୍ୟ କରିବ ନାହିଁ। ଆମକୁ ଭକ୍ତି ଦରକାର, ଭାବ ଦରକାର, ଯୋଉଟା କି କୋଉଠୁ ପ୍ରାପ୍ତ ହେବ ନା ଭଗବାନଙ୍କ ପ୍ରତି କେତେ ଆମେ ଶରଣାଗତ ଅଟନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ କେତେ ବ୍ୟାକୁଳ ଅଟନ୍ତି। ତ ଯେତେବେଳେ ଭଗବାନ ଆମ ପ୍ରତି କୃପା କରନ୍ତି, କୃତା ଅନୁଗ୍ରହ, କୃପା କରନ୍ତି ବା ଅନୁଗ୍ରହ କରନ୍ତି, ସେତେବେଳେ ଜୀବ କଣ ହୁଏ ନା ପରମପୁରୁଷ ଭଗବାନଙ୍କୁ ଦେଖିବାକୁ ସମର୍ଥ ହୋଇପାରେ ବା ତାଙ୍କର ଗୁଣମାନଙ୍କୁ ବର୍ଣ୍ଣନା କରିବା ସାମର୍ଥ୍ୟ ହୋଇପାରେ, ତାଙ୍କ ସ୍ୱରୂପକୁ ବର୍ଣ୍ଣନା କରିବାରେ ସାମର୍ଥ୍ୟ ହେଇପାରେ। ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ତ ଲୀଳା ଅଟେ। ତାଙ୍କ ଲୀଳା ମାନେ ଚାଲିଛି, ସର୍ବଦା ଚାଲିଛି। ତ ଯଦି ଆମେ ଦେଖିବା, ଭଗବାନ କୃଷ୍ଣ ବୃନ୍ଦାବନରେ ଗୋପବାଳକ ମାନଙ୍କ ସହିତ ବସିକି ସେ କଣ କରୁଥିଲେ ନା ବିଭିନ୍ନ କ୍ରୀଡ଼ା କରୁଥିଲେ। ତ ଗୋପବାଳକ ମାନଙ୍କର ଯୋଉ ଅଇଁଠାକୁ ମଧ୍ୟ ସେ ଅଇଁଠା ଖାଦ୍ୟକୁ ସେ ଖାଇ ଦଉଥିଲେ ଏବଂ ଆନନ୍ଦର ସହିତ ଖାଉଥିଲେ। ତ ବିଭିନ୍ନ ପ୍ରକାର ଲୀଳାମାନ ଭଗବାନଙ୍କର ଆମେ ଦେଖିବା କି ପରମପୁରୁଷ ଭଗବାନ ଏତେ ମହାନ ହେଇ ମଧ୍ୟ ସେ ଭୌତିକ ଜଗତରେ ଆସିକି ବିଭିନ୍ନ ପ୍ରକାର ଲୀଳାମାନ କରନ୍ତି, ଆଉ ସେ ଲୀଳାମାନ ସମସ୍ତଙ୍କ ସାମ୍ନାରେ ବୁଝିବା ଅସମ୍ଭବ ଅଟେ। ଯେପରି ବ୍ରହ୍ମାଜୀ ସ୍ୱୟଂ କଣ କରିଥିଲେ ନା ଯେତେବେଳେ ସେ ଦେଖୁଛନ୍ତି କି ଗୋପ ବାଳକ ମାନେ କ୍ରୀଡ଼ା କରୁଛନ୍ତି ଏବଂ ସେମାନେ କଣ କରୁଛନ୍ତି ନା ଭୋଜନ କରୁଛନ୍ତି, ସେତେବେଳେ କୃଷ୍ଣ କଣ କରୁଛନ୍ତି, ତାଙ୍କର ଅଇଁଠାକୁ ଆଣିକି ମଧ୍ୟ ଖାଇ ଦଉଛନ୍ତି। ବ୍ରହ୍ମାଙ୍କ ମନରେ ସନ୍ଦେହ ଆସୁଛି କି ଏ ତ ସାଧାରଣ ବାଳକ ପରି ଦେଖାଯାଉଛି, ସେ କିପରି ପରମ ବ୍ରହ୍ମ ପରମପୁରୁଷ ଭଗବାନ ହେଇପାରିବେ ଭଗବାନ କୃଷ୍ଣଙ୍କୁ? ତ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ବ୍ରହ୍ମା କଣ କରୁଛନ୍ତି, ସମସ୍ତ ଗୋପ ବାଳକ ଆଉ ଗାଈ ଗୋରୁ ମାନଙ୍କୁ ସମସ୍ତଙ୍କୁ କଣ କରୁଛନ୍ତି ନା ନେଇକି ଗୁମ୍ଫା ନେଇକି ଲୁଚେଇ ଦଉଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯିଏକି ପରମପୁରୁଷ ଭଗବାନ ଅଟନ୍ତି ଏବଂ ଏଠାରେ ଲୀଳା କରୁଥିଲେ, ତ ସେ ସେଇ ସମସ୍ତ ଗୋପ ବାଳକ ଏବଂ ସେଇ ଯୋଉ ଗାଈ ବାଛୁରୀ ସେଇ ଯୋଉମାନଙ୍କୁ ସେ ଚରାଉଥିଲେ ସେମାନଙ୍କ ରୂପ ଧାରଣ କରୁଛନ୍ତି, ନିଜକୁ ଏକ୍ସପାନସନ କରୁଛନ୍ତି, ବିସ୍ତାର କରୁଛନ୍ତି। ଆଉ ଯେତେବେଳେ ବ୍ରହ୍ମା ଆସିକି ଗୋଟିଏ ଦିନ ପରେ ଦେଖୁଛନ୍ତି, ଗୋଟିଏ ଦିନ ପୃଥିବୀ ଲୋକରେ ଗୋଟେ ବର୍ଷ ହେଇସାରିଛି, ଗୋଟେ କ୍ଷଣ କିଛି କ୍ଷଣ ମଧ୍ୟରେ ଆସୁଛନ୍ତି, ସେ ଦେଖୁଛନ୍ତି କି ସେଠାରେ ତ ପୃଥିବୀ ଲୋକରେ ଗୋଟେ ବର୍ଷ ବିତି ଯାଇଥିବ। ସେ ତୁରନ୍ତ ଆସିକି ଦେଖୁଛନ୍ତି, ସେ ଦେଖୁଛନ୍ତି କଣ ନା ସମସ୍ତେ ଯେତେ ବି ଗୋପ ବାଳକ ଥିଲେ, ଯେତେ ବି ବାଛୁରୀ ଗାଈ ଚରେଇବାକୁ ନଉଥିଲେ ଭଗବାନ, ତ ସେ ସମସ୍ତେ ଚତୁର୍ଭୁଜ ଯୋଉ ନାରାୟଣ ସ୍ୱରୂପରେ ପ୍ରକଟ ହେଉଛନ୍ତି। ତ ବ୍ରହ୍ମାଜୀ ଯେତେବେଳେ ଦେଖୁଛନ୍ତି କି ସମସ୍ତେ କଣ ଚତୁର୍ଭୁଜଧାରୀ ନାରାୟଣ ଅଟନ୍ତି, ତ ବ୍ରହ୍ମାଙ୍କ ଭଳି ଯୋଉ କି ସୃଷ୍ଟିକର୍ତ୍ତା ଅଟନ୍ତି, ସେ ମଧ୍ୟ ନିଜର ବୁଦ୍ଧି ଦ୍ଵାରା ଭଗବାନଙ୍କୁ ମାପି ପାରନ୍ତି ନାହିଁ, ଭଗବାନ କୃଷ୍ଣଙ୍କୁ ବୁଝିବାକୁ ଅସକ୍ଷମ ଅଟନ୍ତି। ତ ସେ ତାଙ୍କର ଅହଙ୍କାରକୁ ତ୍ୟାଗ କରୁଛନ୍ତି। ସେ ଭାବୁଛନ୍ତି ମୁଁ ପରମପୁରୁଷ ଭଗବାନଙ୍କୁ ପୂର୍ଣ୍ଣ ରୂପରେ ଜାଣି ଯାଇଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ଆମର ଅହଙ୍କାରକୁ ତ୍ୟାଗ କରିବା ନାହିଁ, ପରମପୁରୁଷ ଭଗବାନଙ୍କ ଠାରେ ପୂର୍ଣ୍ଣ ଭାବରେ ଶରଣାଗତ ହେବା ନାହିଁ, ସେତେବେଳେ ଆମେ ଭଗବାନ କୃଷ୍ଣଙ୍କର କୃପାକୁ ମଧ୍ୟ ପ୍ରାପ୍ତ କରିପାରିବା ନାହିଁ। ଏବଂ ଭଗବାନ କୃଷ୍ଣଙ୍କ କୃପା ହେଲେ, ତାଙ୍କର ଯେତିକ କୃପା ହବ ସେତିକ ହିଁ ଆମେ ଭଗବାନଙ୍କୁ ଜାଣିବାକୁ ସକ୍ଷମ ହେଇପାରିବା। ତ ସେଇପରି ଦେଖିବାକୁ ଗଲେ ଦାମୋଦର ଲୀଳା, ଯଶୋଦା ମାତା ଯେତେବେଳେ ବହୁତ ଲମ୍ବା ଦଉଡ଼ି ଆଣୁଛନ୍ତି ବାନ୍ଧିବା ପାଇଁ, ଆଉ ସେ ଦେଖୁଛନ୍ତି କି ପ୍ରତିଥର ଦଉଡ଼ିଟି କଣ ଛୋଟ ହେଇଯାଉଛି, ବାନ୍ଧିଲା ବେଳକୁ ଛୋଟ ହିଁ ହେଇଯାଉଛି।
ଦୁଇ ଆଙ୍ଗୁଠି ଛୋଟ ପଡିଯାଉଛି। ତ ଯିଏକି ପରମପୁରୁଷ ଭଗବାନ, ତାଙ୍କୁ ବାନ୍ଧିବା ପାଇଁ କଣ କରୁଛନ୍ତି ନା ଯଶୋଦା ମାତା ତାଙ୍କୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ସେ କାହାର ବନ୍ଧନରେ ଆସନ୍ତି ନାହିଁ, ତାଙ୍କୁ ବାନ୍ଧିବାକୁ ଆସୁଛନ୍ତି। କିନ୍ତୁ ପ୍ରେମ ବନ୍ଧନ, ଭକ୍ତି ବନ୍ଧନ ଦ୍ଵାରା ଭଗବାନ କଣ ହୋଇଛନ୍ତି, ସେ ସ୍ୱୟଂକୁ ମଧ୍ୟ ସେ ଦାନ କରିଦେଇଥାନ୍ତି। ଯେତେବେଳେ ଯଶୋଦା ମାତା ପରିଶ୍ରମ କରୁଛନ୍ତି, ତାଙ୍କର ବ୍ୟାକୁଳତାକୁ ଦେଖୁଛନ୍ତି କି ଯେତେ ବଡ ଦଉଡ଼ି ଆଣିଲେ ମଧ୍ୟ କଣ ହଉଛି ନା ଦୁଇ ଆଙ୍ଗୁଳି ଛୋଟ ପଡିଯାଉଛି। ଶେଷରେ ଭଗବାନ ଶ୍ରୀକୃଷ୍ଣ ନିଜେ ସ୍ୱୟଂ କୃପା ପ୍ରଦର୍ଶନ କରିକି ସ୍ୱୀକାର କରି ନେଇଯାଉଛନ୍ତି ସେ ବନ୍ଧନକୁ। ତ ଭଗବାନଙ୍କ କୃପା ହଉଛି କଣ ସର୍ବଶ୍ରେଷ୍ଠ। ଯଦି ଭଗବାନଙ୍କ କୃପା ନାହିଁ, ତାହେଲେ ଆମେ ଭଗବାନଙ୍କୁ ଜାଣିବାକୁ ମଧ୍ୟ ସକ୍ଷମ ହେଇପାରିବା ନାହିଁ। ତ ପ୍ରଭୁପାଦ ଏଠାରେ ବହୁତ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି, ଭଗବାନ ସର୍ବଦା ଅନନ୍ତ ଅଟନ୍ତି ଏବଂ ବ୍ରହ୍ମାଙ୍କ ସମେତ କୌଣସି ବ୍ୟକ୍ତି ତାଙ୍କର ମହିମାକୁ ସମ୍ପୂର୍ଣ୍ଣ ରୂପେ କଳନା କରିପାରିବ ନାହିଁ। କଥିତ ଅଛି, ଭଗବାନଙ୍କର ଏକ ସ୍ୱାଂଶ ପ୍ରକାଶ ଅନନ୍ତ ଦେବଙ୍କର ଅସଂଖ୍ୟ ମୁଖ ଅଛି। ଯୋଉ ଅନନ୍ତ ଦେବଙ୍କର ଶଯ୍ୟାରେ ଭଗବାନ ଶୟନ କରିଛନ୍ତି, ତାଙ୍କର ଅସଂଖ୍ୟ ମୁଖ ରହିଛି ଏବଂ ପ୍ରତ୍ୟେକ ମୁଖରେ ସେ ଅନନ୍ତ କାଳ ଧରି ଭଗବାନଙ୍କର ମହିମାକୁ ବ୍ୟାଖ୍ୟାନ କରିବାକୁ ଚେଷ୍ଟା କରି ଆସୁଛନ୍ତି, ତଥାପି ସେ ତାହା ଶେଷ କରିପାରୁନାହାନ୍ତି। ଅର୍ଥାତ୍ ଭଗବାନଙ୍କର ଯୋଉ ଅନନ୍ତ ମହିମା ଅନନ୍ତ ଭାବରେ ରହିଯାଉଛି। ତ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଅନନ୍ତ ଦେବ ଯିଏକି ଭଗବାନ ତାଙ୍କ ଉପରେ ଶୟନ କରିଛନ୍ତି, ତ ଯୋଉ ଶେଷ ନାଗ ସିଏ ତାଙ୍କର ସହସ୍ର ସହସ୍ର ମୁଖ, ତ ସେ ସେଇ ସହସ୍ର ସହସ୍ର ମୁଖରେ, ଅନନ୍ତ ମୁଖରେ ସେ କଣ କରୁଛନ୍ତି ନା ଭଗବାନଙ୍କର ଗୁଣଗାନ କରୁଛନ୍ତି। ତ ଶେଷନାଗ ବା ଯୋଉ ଅନନ୍ତ ଦେବ ଯେତେବେଳେ ଭଗବାନଙ୍କର ଗୋଟିଏ ଗୁଣକୁ ନିଜର ଗୋଟିଏ ମୁଖରୁ ବର୍ଣ୍ଣନା କରିସାରନ୍ତି, ସେତେବେଳକୁ ଭଗବାନଙ୍କର ଆଉ ଗୋଟିଏ ନୂଆ ଲୀଳା, ନୂଆ ଗୁଣ ପ୍ରକଟ ହେଇଯାଏ। ଆଉ ଅନନ୍ତ ଦେବ ସେ ସାଧାରଣ ନୁହନ୍ତି, ସେ କାହାର ଭଗବାନଙ୍କର ଅବତାର ଅଟନ୍ତି, ଭଗବାନଙ୍କର ଅବତାର। ତ ଭଗବାନଙ୍କର ଗୁଣ ଗୁଡ଼ିକ ବିଭିନ୍ନ ବ୍ରହ୍ମାଣ୍ଡରେ ବିଭିନ୍ନ ସମୟରେ କଣ ହେଇଛି ନା ବୃଦ୍ଧି ପାଇ ଚାଲିଛି। ଯେପରି ଏଠାରେ ଆମେ ଭଗବାନଙ୍କର ଯୋଉ ବୃନ୍ଦାବନରେ ଯୋଉ ଲୀଳା ଗୁଡ଼ିକ ଦେଖିଛନ୍ତି, ବିଭିନ୍ନ ଅବତାର ଆମେ ଦେଖୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ଅବତାର, ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ଏଇଭଳି ଯୋଉ 10 ଅବତାର ରହିଛି, ସେ ଏଇ ଭୌତିକ ଜଗତରେ, ଏଇ ଆମର ପୃଥିବୀ ଲୋକରେ ସେ କଣ କରୁଛନ୍ତି ନା ବିଭିନ୍ନ ସ୍ୱରୂପରେ ସେ ପ୍ରକଟ ହୁଅନ୍ତି। ତ ସେଇଭଳି ଭାବରେ ଅନନ୍ତ ବ୍ରହ୍ମାଣ୍ଡ ରହିଛି, ଅନନ୍ତ ବ୍ରହ୍ମାଣ୍ଡରେ ସେ ବିଭିନ୍ନ ସ୍ୱରୂପରେ ସେ ପ୍ରକଟ ହୋଇଥାନ୍ତି ଏବଂ ତାଙ୍କ ଲୀଳାମାନ ବିଭିନ୍ନ ଲୀଳାମାନ କରିଥାନ୍ତି। ତେଣୁ ଅନନ୍ତ ଦେବ ସିଏ କଣ କରନ୍ତି ନା ପ୍ରତି କ୍ଷଣରେ ଭଗବାନ କୃଷ୍ଣଙ୍କର ଲୀଳାମାନ ବୃଦ୍ଧି ପାଇ ଚାଲିଛି ଏବଂ ସେ ଅନନ୍ତ ଦେବ ଶେଷ ଦେବ ନୂଆ ନୂଆ ଶବ୍ଦ, ନୂଆ ନୂଆ ଛନ୍ଦରେ ଭଗବାନଙ୍କୁ ଶୁଣେଇ ଚାଲିଥାନ୍ତି, ଗାଇ ଚାଲିଥାନ୍ତି। ତ ସେଥିପାଇଁ ଭଗବାନଙ୍କର ଲୀଳା, ତାଙ୍କର ମହିମା କେବେ ବି ଶେଷ ହୋଇନଥାଏ। ତ ଭଗବାନ ଏପରିକି ଭଗବାନ ନିଜେ ମଧ୍ୟ କଣ ନା ଭଗବାନଙ୍କର ଏଇ ଯୋଉ ଅନନ୍ତ ଅବତାର, ସରି, ଯୋଉ ଅନନ୍ତ ଦେବ ଅବତାର ଭଗବାନଙ୍କର, ତ ସେ ବି ଭଗବାନଙ୍କର ସାକ୍ଷାତ ଅବତାର ଅଟେ। ଆଉ ଦେଖିବାକୁ ଗଲେ ଭଗବାନ ନିଜେ ମଧ୍ୟ ନିଜ ମହିମାର ଶେଷ କରିପାରନ୍ତି ନାହିଁ, ନିଜ ମହିମାକୁ ଗାନ କରିବା ଶେଷ କରିପାରନ୍ତି ନାହିଁ। ଆଉ ତାଙ୍କର ମହିମା ଶେଷ ର ସୀମା ମଧ୍ୟ ଭଗବାନ ସ୍ୱୟଂ ଜାଣନ୍ତି ନାହିଁ। ଏହାର ଅର୍ଥ ନୁହେଁ କି ଭଗବାନଙ୍କର ଜ୍ଞାନ କମ, ଏହାର ଅର୍ଥ ହଉଛି କଣ, ଭଗବାନଙ୍କର ମହିମା ହଉଛି କଣ ଅନନ୍ତ, ଅସୀମ, ନିରନ୍ତର ଭାବରେ ଭଗବାନଙ୍କର ଯୋଉ ଲୀଳା ଗୁଣ ଏସବୁ କଣ ବଢି ଚାଲିଛି, ଯାହାର କୌଣସି ସୀମା ହିଁ ନାହିଁ, ତାକୁ କେହି ବି ମାପି ପାରିବେ ନାହିଁ। ତ ପ୍ରଭୁପାଦ ଏଠାରେ କହୁଛନ୍ତି, ଯେତେବେଳେ ଅନନ୍ତ ଶେଷ ସ୍ୱୟଂ ଅନନ୍ତ ଦେବ, ଯିଏକି ତାଙ୍କର ଅନନ୍ତ ଜିହ୍ୱାରେ ଭଗବାନଙ୍କର ଗୁଣଗାନ କରିକି ସେ କ୍ଳାନ୍ତ ହଉନାହାନ୍ତି କି ଶେଷ କରିପାରୁନାହାନ୍ତି। ଆମେ ତ ଗୋଟିଏ, ଆମର କଣ ଗୋଟିଏ ଜିହ୍ୱା, ଆଉ ସେଇ ଜିହ୍ୱାରେ ଆମକୁ କଣ କରିବା ଦରକାର? ନିରନ୍ତର କୃଷ୍ଣଙ୍କର ନାମ ଜପ କରି ଚାଲିବା ଉଚିତ। ତ ଏଇଟା ହଉଛି ଆମର ଜୀବନର ପରମ ଲକ୍ଷ୍ୟ ହେବା ଉଚିତ। ତ ଆଉ କଣ କହୁଛନ୍ତି, ଏକ ସାଧାରଣ ଜୀବ ପକ୍ଷରେ ଭଗବାନଙ୍କୁ ବୁଝିବା, ତାଙ୍କର ମହିମା ଗାନ କରିବା ଅସମ୍ଭବ, ସମ୍ଭବପର ନୁହେଁ। କିନ୍ତୁ ବ୍ୟକ୍ତି ସ୍ୱଶକ୍ତି ଅନୁଯାୟୀ ଭଗବାନଙ୍କୁ ପ୍ରାର୍ଥନା ଅର୍ପଣ କରିପାରେ। ସେବା ମନୋବୃତ୍ତି ଦ୍ୱାରା ବୃତ୍ତିରେ ଏକ ଏ ଶକ୍ତି ବୃଦ୍ଧି ଲାଭ କରେ। ସେବା ଉନ୍ମୁଖେ ହି ଜିହ୍ୱା ଦଉ ର ଅର୍ଥ ହଉଛି କଣ? ଜିହ୍ୱାରୁ ହିଁ ଭଗବାନଙ୍କ ସେବା ଆରମ୍ଭ ହୁଏ। ଏହା ଭଗବାନଙ୍କ ନାମ ଗାନକୁ ବୁଝାଏ। ହରେ କୃଷ୍ଣ କୀର୍ତ୍ତନ ଦ୍ୱାରା ବ୍ୟକ୍ତି ଭଗବତ ସେବା ଆରମ୍ଭ କରେ। ଜିହ୍ୱାର ଅନ୍ୟ ଏକ କ୍ରିୟା ହେଉଛି କଣ? ଭଗବାନଙ୍କ ପ୍ରସାଦକୁ ଚାଖିବା ଓ ଗ୍ରହଣ କରିବା। ଆମମାନଙ୍କୁ ସେ ଅନନ୍ତ ଭଗବାନଙ୍କର ସେବା ଜିହ୍ୱାରୁ ଆରମ୍ଭ କରିବାକୁ ପଡ଼ିବ ଏବଂ ଭଗବାନଙ୍କ ନାମ କୀର୍ତ୍ତନ କରି ତାଙ୍କର ପ୍ରସାଦ ସେବନ କରି ଆମମାନଙ୍କୁ ସେବାରେ ସିଦ୍ଧି ଲାଭ କରିବାକୁ ହେବ। ଭଗବାନଙ୍କ ପ୍ରସାଦ ସେବନର ତାତ୍ପର୍ଯ୍ୟ ହେଉଛି ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବା। ଜିହ୍ୱା ଏକ ଲୋଭମୟ ସୁଦୁର୍ମତି ଇନ୍ଦ୍ରିୟ ବୋଲି ବିବେଚିତ ହୁଏ, କାରଣ ଏହା ଅନେକ ଅଖାଦ୍ୟକୁ ସେବନ କରିବାକୁ ଲୋଭ କରେ। ଫଳରେ ଏହା ଜୀବକୁ ଘନ ଅନ୍ଧକାରମୟ ଭବ କୂପରେ ପତିତ ହେବାକୁ ଦିଏ। ଜୀବ ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ଗତି କରୁଥିବା ହେତୁ, ଅର୍ଥାତ୍ ନାନା ଯୋନିରେ ଭ୍ରମଣ କରୁଥିବା ହେତୁ ତାହାକୁ ଏପରି ନାନା ପ୍ରକାର ଘୃଣ୍ୟ ଖାଦ୍ୟ ବା ଅଖାଦ୍ୟ ଖାଇବାକୁ ହୋଇଥାଏ। ଯେପରି ଘୁଷୁରୀ, ସିଏ ମଧ୍ୟ ତା ମଧ୍ୟରେ ମଧ୍ୟ ଆତ୍ମା ଅଛି। ସେ ପୂର୍ବ ଜନ୍ମରେ ହେଇଥାଇପାରେ, ମନୁଷ୍ୟ ହେଇଥାଇପାରେ, କିନ୍ତୁ ପରବର୍ତ୍ତୀ ଜନ୍ମରେ ତାକୁ ଅଖାଦ୍ୟ ଖାଇବାକୁ ପଡୁଛି। ତ ଏଇଭଳି ଭାବରେ ନାନା ପ୍ରକାର ଘୃଣ୍ୟ ଖାଦ୍ୟ ଖାଇବାକୁ ହୋଇଥାଏ, ଯାହାର କି ଅନ୍ତ ହିଁ ନଥାଏ। ଜିହ୍ୱାକୁ ଭଗବାନଙ୍କର ନାମ କୀର୍ତ୍ତନ ଆଉ ପ୍ରସାଦ ସେବନ ନିଯୁକ୍ତ କରିବାକୁ ହେବ, ତାହେଲେ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ସହଜରେ ସଂଯମ ହୋଇପାରିବେ। ଭଗବାନଙ୍କ ନାମ କୀର୍ତ୍ତନ ହେଉଛି କଣ? ଔଷଧ, ଏବଂ ଭଗବାନଙ୍କ ପ୍ରସାଦ ହେଉଛି ପଥ୍ୟ। ଏହି ଭାବରେ ବ୍ୟକ୍ତି ତାର ଭଗବତ ସେବା ଆରମ୍ଭ କରିପାରେ ଏବଂ ସେବାର ପରିସର ଯେତେ ବୃଦ୍ଧି ହେଉଥାଏ, ଭଗବାନ ସେତେ ଅଧିକ ପରିମାଣରେ ନିଜକୁ ଭକ୍ତଙ୍କ ସମକ୍ଷରେ ପ୍ରକାଶ କରୁଥାନ୍ତି। ଭଗବାନଙ୍କର ମହିମାର ଅନ୍ତ ନାହିଁ ଏବଂ ସେହିପରି ଭାବରେ ତାଙ୍କର ସେବାରେ ମଧ୍ୟ ଅନ୍ତ ନାହିଁ। ତ ଭଗବାନଙ୍କର ଯୋଉ ମହିମା ଅନନ୍ତ ଅଟେ। ତ ଯେତେ ଆମେ ଭଗବାନଙ୍କ ନିକଟବର୍ତ୍ତୀ ହେବା, ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି? ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତି ପୂର୍ବକಂ ଦଦାମି ବୁଦ୍ଧି ଯୋଗତଂ ୟେନ ମାମୁ ପୟାନ୍ତିତେ। ତ ଯେଉଁମାନେ ନିରନ୍ତର ପରମପୁରୁଷ ଭଗବାନଙ୍କର ଭକ୍ତି ସେବାରେ ଲାଗି ରହିଛନ୍ତି, ଭଗବାନ କହୁଛନ୍ତି ସେମାନେ ମୋ ପାଖକୁ ଆସିବା ପାଇଁ ମୁଁ କଣ କରେ? ଦଦାମି ବୁଦ୍ଧି ଯୋଗଂ, ମୁଁ ସେମାନଙ୍କୁ ବୁଦ୍ଧି ପ୍ରଦାନ କରିଥାଏ। ତ ଆମ ପାଖରେ ହେଇଥାଇପାରେ କ୍ଷମତା ନଥାଇପାରେ, କିନ୍ତୁ ଯେତେବେଳେ ଆମେ ଯୋଉ ଅନନ୍ତ ଦେବଙ୍କର ଯୋଉ ହଜାର ହଜାର ମୁଖ, ଅନନ୍ତ ମୁଖ ରହିଛି, ଆମର ଗୋଟିଏ ମୁଖ ରହିଥାଇପାରେ, କିନ୍ତୁ ଯେତେବେଳେ ଆମେ ସେବା ପାଇଁ ଆମେ ଆଗକୁ ଆମେ ପାଦ ବଢାନ୍ତି, ଭଗବାନ ବାକି ଯୋଉ ଆମକୁ ସେ ଆମ ନିକଟକୁ ଚାଲି ଆସିଛନ୍ତି। 99 ପାଦ, ଆମେ ଯଦି ଗୋଟିଏ ପାଦ ଯଦି ଆଗକୁ ନିଅନ୍ତି, ଭଗବାନ ଆମ ନିକଟକୁ 99 ପାଦ ବଢେଇ ଦିଅନ୍ତି, କାରଣ ଆମେ ତାଙ୍କର ସନ୍ତାନ ଅଟନ୍ତି, ଭଗବାନ ଆମର ପିତା ଅଟନ୍ତି। ତ ଦେଖିବାକୁ ଗଲେ ଯେତେବେଳେ ସମୁଦ୍ର ଯୋଉ ଭଗବାନ ରାମଙ୍କ ରାମ ସେତୁ, ଯେତେବେଳେ ସମୁଦ୍ରରେ ରାମ ସେତୁ ବନା ହଉଥିଲା, ସେଠାକୁ ବଡ ବଡ ବାନର ମାନେ କଣ କରୁଥିଲେ? ବିଶାଳ ବହୁତ ବଡ ବଡ ପଥର ଆଣିକି ସେଥିରେ ରାମ ଲେଖିକି ସେ କଣ କରୁଥିଲେ? ଭସେଇ ଦଉଥିଲେ ଏବଂ ସେଠାରେ ଯୋଉ ରାମ ସେତୁ ନିର୍ମାଣ କରୁଥିଲେ। ତ ସେଇ ସମୟରେ ଯୋଉ ଗୁଣ୍ଡୁଚି ମୂଷା କଣ କରୁଛି? ସେ ନିଜ ସାମର୍ଥ୍ୟ ଅନୁସାରେ ସେ ବାଲିର ଗୋଡି ପଥର ଖଣ୍ଡ ସେ କଣ କରୁଛି? ସିଏ ସେଠାକୁ ଆଣିକିନା ସେ ସେଠାରେ ପକଉଛି। ତ ବାନର ମାନଙ୍କ ତୁଳନାରେ ତାର କାର୍ଯ୍ୟ ବହୁତ ଛୋଟ ଥିଲା, କିନ୍ତୁ ଭଗବାନ ରାମଚନ୍ଦ୍ର ବାନର ମାନଙ୍କର ପଥର ସେମାନେ ନେଇକିନା ଯୋଉ ଭସଉଥିଲେ, ତାଙ୍କ ଅପେକ୍ଷା ଗୁଣ୍ଡୁଚି ମୂଷାର ସେଇ ଯୋଉ ଛୋଟ ପ୍ରୟାସକୁ ଅଧିକ ଆଦର କରିଥିଲେ। ତା ପିଠିରେ ଆଉଁସି ଦେଇଥିଲେ, ଯାହାକି ତାର ପିଠିରେ ଆମେ ଦେଖିବା କି ତାର ଭଗବାନ ରାମଚନ୍ଦ୍ରଙ୍କ ଆଉଁସି ଦେବା ଦ୍ୱାରା ବହୁତ ସୁନ୍ଦର ଆକୃତିର ତାର କିଛି ଲାଇନ୍ସ ଅଛି ଆମେ ଦେଖିବା। ତ ଭଗବାନଙ୍କ ସେବା ଦେଖିବାକୁ ଗଲେ ଭଗବାନ ଆମର ସେବାର ଆକାର ଦେଖନ୍ତି ନାହିଁ, ଆମେ କେତେ ସେବା କରୁଛନ୍ତି, ଆମର କ୍ଷମତା କେତେ, ଆମର କ୍ଷମତା ଅନୁସାରେ ଆମେ ଭଗବାନଙ୍କର ସେବା କରିପାରିବା। କିନ୍ତୁ ଆମଠାରେ ଯୋଉ ଭାବ କେତେ ରହିଛି, ଆମ ପାଖରେ କିଛି ନାହିଁ। ଭଗବାନ କଣ କହୁଛନ୍ତି ନା ପତ୍ରମ ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତା ପ୍ରୟଚ୍ଛତି। ତ ଆମକୁ ପତ୍ରଟିଏ ମିଳୁ ଆମ, କିନ୍ତୁ ଭାବର ସହିତ ଆମକୁ ପ୍ରଦାନ କରିବାର ଅଛି। ତ ଏଠାରେ ପ୍ରଭୁପାଦ ଆଉ ଗୋଟେ ଜିନିଷ କହୁଛନ୍ତି, ସବୁଠାରୁ ଆମର ଯୋଉ ଜିହ୍ୱା, ଯୋଉ କହୁଛନ୍ତି ସେବା ଉନ୍ମୁଖେ ହିଁ ଜିହ୍ୱା ଦଉ। ଏହାର ଅର୍ଥ ହଉଛି କଣ, ଭଗବାନଙ୍କ ସେବା ଆମର ଜିହ୍ୱା ବା ଜିଭ ଦ୍ଵାରା ହିଁ ଆମକୁ ଆରମ୍ଭ କରିବା ଉଚିତ। ଆଉ ଜିଭର ଦୁଇଟି ମୁଖ୍ୟ କାର୍ଯ୍ୟ ରହିଛି। ଦୁଇଟି ଯାକ କାର୍ଯ୍ୟରୁ ଭଗବତ ସେବାରେ ଦୁଇଟି କାର୍ଯ୍ୟକୁ ଲଗେଇବାକୁ ପଡିବ। ଗୋଟିଏ ତ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବାକୁ ପଡିବ, ହରେ କୃଷ୍ଣ ମହାମନ୍ତ୍ର ଜପ କରିବାକୁ ପଡିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ଯୋଉ ଆମର ଜୀବକୁ ଏଇ ହରେ କୃଷ୍ଣ ମହାମନ୍ତ୍ର ଜପ କରିବାରେ ନିଯୁକ୍ତ କରିବାକୁ ପଡିବ। ଏହାଦ୍ୱାରା ଆମର ଚେତନାର ଶୁଦ୍ଧିକରଣ ହେଇଥାଏ। ଆଉ ଦ୍ୱିତୀୟରେ ହଉଛି କଣ ନା କେବଳ ଭଗବାନଙ୍କର ପାଖରେ ଭୋଗ ଲଗାଇଥିବା ଯୋଉ ସାତ୍ವಿକ ପ୍ରସାଦକୁ ଗ୍ରହଣ କରିବା। ତ ଏଇ ଦୁଇଟି ଯାକ କାର୍ଯ୍ୟକୁ ଆମକୁ ଭଗବାନଙ୍କ ପ୍ରୀତାର୍ଥେ କରିବା ଉଚିତ, ବା ଆମେ ସର୍ବଦା ଆମକୁ ଶୁଦ୍ଧ ନିଜର ଶୁଦ୍ଧିକରଣ ନିମିତ୍ତ ଆମକୁ ଏହା କରିବା ଉଚିତ। ଆଉ ଏଇ ଜିହ୍ୱାରୁ ହିଁ ଭକ୍ତି ଆରମ୍ଭ ହେଇଥାଏ। ଆମ ଶରୀରରେ ଥିବା ଯୋଉ ସମସ୍ତ ଇନ୍ଦ୍ରିୟ ମଧ୍ୟରୁ ଜିଭ ହଉଛି କଣ ସବୁଠାରୁ ଚଞ୍ଚଳ, ଅସଂଯମତ, ସରି, ଅସଂଯମ ଇନ୍ଦ୍ରିୟ ହଉଛି କଣ ଜିଭ। ତ ଏଇ ଜିଭର ଲାଳସା ହଉଛି କଣ ନା ସର୍ବଦା ତାର ଖାଇବାକୁ ଇଚ୍ଛା ବା ବିଭିନ୍ନ ପ୍ରକାର ଯୋଉ ଅଖାଦ୍ୟକୁ ମଧ୍ୟ ସେ ଗ୍ରହଣ କରେ। ଆଉ ଏହା ଯୋଗୁଁ ହିଁ ମନୁଷ୍ୟ କଣ ହୁଏ, ବାରମ୍ବାର ସେ ବିଭିନ୍ନ ଯୋନିରେ ଭ୍ରମଣ କରିବାକୁ ପଡିଥାଏ। ତ ପ୍ରଭୁପାଦ କହୁଛନ୍ତି କି ଯଦି ଆମେ ଆମର ଜିଭକୁ ନିୟନ୍ତ୍ରଣ କରିନେବା, ତାହେଲେ ଶରୀରର ଯୋଉ ଅନ୍ୟ ସମସ୍ତ ଇନ୍ଦ୍ରିୟ ମାନେ ସେମାନେ ଆପେ ଆପେ ଆମର ଅଧୀନକୁ ଚାଲି ଆସିବେ। ତ ଜିହ୍ୱାକୁ ନିୟନ୍ତ୍ରଣ କରିବାର ସହଜ ଉପାୟ ହେଉଛି କଣ ନା ଭଗବାନଙ୍କର ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଆଉ ଭଗବାନ କୃଷ୍ଣଙ୍କର ପ୍ରସାଦକୁ ସେବନ କରିବା। ତ ହରେ କୃଷ୍ଣ, ଆମେ ଏଇଠି ବିରାମ ଦେବା।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ତ ଏବେ ଆମର ଏଇ ଲିଙ୍କରେ ଭଗବତ ଗୀତା କ୍ଲାସ ଆରମ୍ଭ ହବ।
ଜୟ।
ତ ସମସ୍ତେ ଯୋଡ଼ି ହୋଇ ରୁହନ୍ତୁ। ବିକ୍ରମ ପ୍ରଭୁଜୀ ଆଜି ଆସିନାହାନ୍ତି?
ହଁ, ହରେ କୃଷ୍ଣ ପ୍ରଭୁଜୀ। ବିକ୍ରମ ପ୍ରଭୁଜୀ ଟିକେ ଆସିବା ଲେଟ୍ ହବ, ଫୋନ କରିଥିଲେ।
ହଁ, ଦେବଦତ୍ତ ପ୍ରଭୁଜୀ ଆଜ୍ଞା।
ଆପଣ ପ୍ରଭୁଜୀଙ୍କୁ ହୋଷ୍ଟ କରିଦିଅନ୍ତୁ।
ଆଜ୍ଞା।